ଆଜି ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ସଂଖ୍ୟା ବିଶ୍ଳେଷଣ ପାଠ କରିବା। ସଂଖ୍ୟା ବିଶ୍ଳେଷଣ କେମିତି ହୁଏ ଆପଣମାନେ ଦେଖିଥିବେ। ଚାଲନ୍ତୁ ପାଠ କରିବା। 0 1 1, 1 0 1, 0 2 2, 1 1 2, 2 0 2, 0 3 3। ତାପରେ 1 2 3, 2 1 3, 3 0 3, 0 4 4, ଏମିତି ରହିଲା। ତାପରେ ଚାରି କର ଆଉ ବିଶ୍ଳେଷଣ ଆଗରେ ଅଛି। 1 3 4, 2 2 4, 3 1 4, 4 0 4। ଏଇଟା ଚାରି କର ସରିଲା। ତାପରେ ପାଞ୍ଚ କର। ପାଞ୍ଚ କର ହେଉଛି 0 5 5, 1 4 5, 1 4 5, 2 3 5, 3 2 5, 4 1 5, 5 0 5। ଇଏ ପାଞ୍ଚ କର ସରିଲା। ତାପରେ ଛକ ବିଶ୍ଳେଷଣ ବର୍ତ୍ତମାନ ଆମେ ଦେଖିବା। ଛକ ବିଶ୍ଳେଷଣ 0 6 6, 1 5 6, 2 4 6, 3 3 6, 4 2 6, 5 1 6, 6 0 6। ଏଠି ଛକ ବିଶ୍ଳେଷଣ ସରିଲା। ତାପରେ ଆମେ ସାତକ ବିଶ୍ଳେଷଣ ଦେଖିବା। ସାତକ ବିଶ୍ଳେଷଣରେ 0 7 7, 1 6 7, 2 5 7। ତାପରେ ଆହୁରି ଅଛି 3 4 7, ତାପରେ 4 3 7, 5 2 7, 6 1 7, 7 0 7। ତାପରେ ଏଠି ସାତକ ସରିଲା। ତାପରେ ଆଠକ ବର୍ତ୍ତମାନ ବିଶ୍ଳେଷଣ ଆମେ ପଢ଼ିବା। 0 8 8, 1 7 8, ଏଠି ମିଶାଣ ଚିହ୍ନ ଭୁଲ ହେଇଯାଇଛି। 1 7 8, 2 6 8, 3 5 8, 4 4 8। ଏଠି ଆଠକ ବିଶ୍ଳେଷଣ ସରିଲା, ସରିନାହିଁ, ଆଉ ଅଛି। ଆଠକ ବିଶ୍ଳେଷଣ 5 3 8, 6 2 8, 7 1 8, 8 0 8। ଏଇଠି ଆଠକ ବିଶ୍ଳେଷଣ ସରିଲା। ତାପରେ ନଅକ ଆମେ ଦେଖିବା। ନଅକ ହେଉଛି 0 9 0 9 9, 1 8 9, 2 7 9, 3 6 9, 4 5 9, 5 4 9। ଆହୁରି ନଅକ ଅଛି ଏପଟେ। ତାପରେ ଆମେ ନଅକ ହେଉଛି 6 3 9, 7 2 9, 8 1 9, 9 0 9। ଏଇଠି ନଅକ ବିଶ୍ଳେଷଣ ସରିଲା। ତାପରେ ଦଶକ ବିଶ୍ଳେଷଣ। ଦଶକ ବିଶ୍ଳେଷଣ ହେଉଛି 0 10 10, 1 9 10, 2 8 10, 3 7 10, 4 6 10, 5 5 10। ତାପରେ ଆହୁରି ଦଶକ ଅଛି ଏପଟେ। ଦଶକ ହେଉଛି 6 4 10, 7 3 10, 8 2 10, 9 1 10, 10 1 10 0 10। ତାହେଲେ ହେଇଥିବ 1 0 ଏକକରୁ ଦଶକ ଜାଗା ବିଶ୍ଳେଷଣ ଆପଣମାନେ ଦେଖିଲେ। ତାହେଲେ ଏଇ ସଂଖ୍ୟା ବିଶ୍ଳେଷଣ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ ଏବଂ ସେୟାର କରିବେ। ତାହେଲେ ରହୁଛି, ବାଏ।